ଶ୍ରୀକାନ୍ତ ଜେନାଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ କଂଗ୍ରେସରୁ ଇସ୍ତଫା ଦେଲେ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ନୀଳଗିରି ରାଜନୀତିରେ ବିଜେପି ବିଜେଡି ରୋଚକ ମୋଡ଼ ନେଉଥିବା ବେଳେ କଂଗ୍ରେସ ମଧ୍ୟ ବାଦ୍ ପଡ଼ିନାହିଁ। କଂଗ୍ରେସରୁ ଇସ୍ତଫା ଦେଲେ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ଦଳ ତାଙ୍କ ପ୍ରତି ଅନ୍ୟାୟ କରିଛି। କଂଗ୍ରେସ ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଜେନା ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ସେ ଅଭିଯୋଗ କଲେ। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟ ଏବଂ କେନ୍ଦ୍ର ହାଇକମାଣ୍ଡଙ୍କୁ ପଠାଇ ଦେଇଛନ୍ତି। ସେ ସ୍ୱାଧୀନ ପ୍ରାର୍ଥୀ ହୋଇ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ହୋଇ ଲଢ଼ିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ମୁଁ କଂଗ୍ରେସ ଦଳରୁ ଇସ୍ତଫା ଆଜି କରିଛି ଏବଂ ଇସ୍ତଫା ପତ୍ର ମଧ୍ୟ ମୁଁ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଏବଂ କେନ୍ଦ୍ର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟକୁ ପଠାଇ ସାରିଛି। ଏବଂ ଇସ୍ତଫା କରିବାର ମୁଖ୍ୟ କାରଣ ହେଲା ଯେ ଆମର ଯେଉଁ ପ୍ରାର୍ଥୀ ହେଇଛନ୍ତି MP ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କର ଦୁର୍ବ୍ୟବହାର ଏବଂ ତାଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ପ୍ରକାଶ କରିକି ମୁଁ ଦଳରୁ ଇସ୍ତଫା କଲି। ଏବଂ କାରଣ ହେଉଛି ଶ୍ରୀକାନ୍ତ ଜେନା ବ୍ୟବହାର ତ ଠିକ୍ କରନ୍ତିନି, ଯାହାକୁ ଯାଚ୍ଛାତା କହନ୍ତି ଲୋକଙ୍କ ଆଗରେ। ଦ୍ୱିତୀୟ କଥାଟା ହେଉଛି କରିଛନ୍ତି, ମୋତେ ବି କରିଛନ୍ତି। ଦ୍ୱିତୀୟ କଥାଟା ହେଉଛି ସେ ମାନେ ଏଠି ପ୍ରାର୍ଥୀ ଚୟନରେ ନୀଳଗିରିର ଯେଉଁମାନେ ଦଳୀୟ କର୍ମକର୍ତ୍ତା ଏବଂ ମୋର ମୁଖ୍ୟ ଲୋକ ସେମାନଙ୍କୁ ସେ ମଧ୍ୟ ମାନେ ପରାମର୍ଶ କରିନାହାନ୍ତି ଏବଂ ମନମୁଖୀ କରି ଏବଂ ସେଥିରେ ବିଭିନ୍ନ ପ୍ରକାର ମାନେ ଅନ୍ୟାୟ ଦୁର୍ନୀତି ହେଇକି ତାଙ୍କୁ ପ୍ରାର୍ଥୀ ଚୟନ କରିଛନ୍ତି ବିଧାନସଭାରେ। ଏଟା ମଧ୍ୟ ଗୋଟେ ଦୁଃଖର କାରଣ। ଏବଂ ଆହୁରି ମଧ୍ୟ ସେ ବାଲେଶ୍ୱରରେ ବିଜେପି ପାର୍ଟିରେ ଥିବା ଲୋକ ତାଙ୍କୁ ସବୁ ପଠାଉଛନ୍ତି ତାଙ୍କ ପ୍ରଚାର ଦାୟିତ୍ୱ ସବୁ ବୁଝିବା ପାଇଁ ନୀଳଗିରିରେ।
ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।